ଆମର ହସମୁଖ। ହଁ ହଁ, ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସାଙ୍ଗମାନେ, ଏବେ ଚାଲିଛି ଭିଟାମିନ୍ ଡି ନା ଭାଲେଣ୍ଟାଇନ୍ ଡି, ଭାଲେଣ୍ଟାଇନ୍ ଡେ ଚାଲିଛି। ଆପଣମାନଙ୍କୁ ମୋ ତରଫରୁ ଆଡ଼ଭାନ୍ସ ଭାଲେଣ୍ଟାଇନ୍ ଡେର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ତ ଆଜିର ବ୍ଲଗ୍ଟି ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଦେଖିବା ସମସ୍ତେ କ'ଣ କରୁଛନ୍ତି ଆଉ ଘରେ ସବୁ କ'ଣ ଚାଲିଛି। ହସମୁଖ। ହଁ ହଁ, ଚାଲନ୍ତୁ। ଜେଜେମା, ଖାଇଲୁଣି ନା? ଖାଇସାରିଲୁଣି। କିଏ ଖାଉ ନ ଖାଉ, ସେ ଖାଇବ। ମା ଗଲାଣି ଠାକୁର ପୂଜା। ମା ମା ବିଲ୍ଲି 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 ପଳେଇଲା। ମାନେ କିଛି ଖାଇ ନାହିଁ ସକାଳୁ, ପଖାଳ ଖାଇବା ଟାଇମ୍ ହେଇଗଲାଣି। ଆଉ ଦେଖିବା ଘରେ କ'ଣ ସବୁ ରୋଷେଇ ଚାଲିଲାଣି। ଆଉ ଆଜି ଆମେ ଯିବୁ ମାଉସୀଙ୍କ ଘରକୁ। ତ ମାଉସୀଙ୍କ ଘରେ ବି ବ୍ଲଗ୍ ହେବ, ଦେଖିବା ବହୁତ ହି ବଢ଼ିଆ ହେବ। ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ରୋଷେଇ ହେଲାଣି, କ'ଣ ସବୁ କରୁଛନ୍ତି ଦେଖିବା। ଆଉ ତ ଏଠି ରୋଷେଇ ହେଲାଣି। ବରା କରିବେ କିଲୋ? ଡାଲି ବରା ହେବ। ଇଏ ରହିଛି ପୁରା ପ୍ରସ୍ତୁତ ହେଇକି। ଏଠି ସବୁ ଖୁଡ଼ି
ଚିଙ୍ଗୁଡ଼ି ଶୁଖୁଆ ଚୁଚୁଡ଼ା।
ଚିଙ୍ଗୁଡ଼ି ଶୁଖୁଆ ଚୁଚୁଡ଼ା ଖୁଡ଼ି ରାନ୍ଧୁଛନ୍ତି। ଟାନା ଟାନା।
ଭାତ ଖାଇବୁ ଯାଏ।
କାଇଁ ଭାତ? କାଇଁ ଭାତ? କାଇଁ? ଏଇ ପଖାଳ ଭାତ, ବୋଇତାଳୁ ଆଳୁ ଭଜା, ଚିଙ୍ଗୁଡ଼ି ଶୁଖୁଆ ବିଲାତି ଦଳା।
ଚିଙ୍ଗୁଡ଼ି ଶୁଖୁଆ ବିଲାତି ଦଳା।
ଏ ଚୁଇଁ ଚୁଇଁ ଚିଙ୍ଗୁଡ଼ି। ଚାଲ ଖାଇଦେବା। ଏଟା ଆମର ଏଠି ଗୋଟେ ଅନୁଷ୍ଠାନ କୀର୍ତ୍ତନ, ପ୍ରତିବର୍ଷ ସ୍କୁଲ କୀର୍ତ୍ତନ। ଏଠି ଆସିଛନ୍ତି, ଚାଉଳ ଫାଉଳ ସବୁ ନେଉଛନ୍ତି।
କ'ଣ ପକେଇଦେଲୁ? ଆମକୁ ଫଟୋ ଉଠେଇଲାଣି ତା ପୁଅ।
ଆ ଝିଅ ଖୋଜା ହବା।
କଣ?
ଝିଅ।
ଝିଅ ଖୋଜା ହବ କାହା ପାଇଁ?
ତମ ବୁଢ଼ୀ ମୁଁ ନେଇ ଆସିବି, ତମକୁ ଆଉ ଗୋଟେ ବାହା କରିଦେବି।
शाबाश बेटा, बहुत बढ़िया।
ଆମ ବୁଢୀ ଗାଣ୍ଡେ ତୋର ସରବରା ହେଇଛି।
ଏସ୍ ନା, ଏ ଯୋଉ ଆମର ରହିଛି ବିଲାତିରେ ଆଉ ଦଳା ହେଇନି, ତ ବିଲାତିରେ ଆଉ ଦଳିଦେବା ଭଲସେ, ଦଳିଦେବା, ତାପରେ ଖାଇବା। ହେଇଗଲା, ଦଳା ଦଳି ହେଇଗଲା, ଖାଇବା ଆଉ। ନାରୀ ନାରୀ ପଖାଲ ଭାତ। ବଢ଼ିଆ ଟେଷ୍ଟ। ବିଲାତି, ପିଆଜ, କଞ୍ଚା ଲଙ୍କା, ଚିଙ୍ଗୁଡ଼ି ଶୁଖୁଆ।
କେମିତି ଅନଉଛୁ ଏ ବାବା, ଜୁଆର ହେଇକି ଖାଉଛି।
ଚାଲ ଖାଇସାରି ଭିଡ଼ିଓ କରିବା। ଖିଆ ସରିଗଲାଣି। ଏପଟ କ'ଣ ତୋଳୁଛନ୍ତି ଦେଖିବା, ବିଲାତି ଫିଲାତି ତୋଳୁଛନ୍ତି। ମା ତୋଳୁଛି ହାତର, ସିଏ ତୋଳୁଛି ବାଲ୍ଟିରେ ରଖୁଛି। ରାନୁ, ଏ ରାନୁ, ରାନୁ, ହସମୁଖ। ହଁ ନା, ହସମୁଖ। ଏତି ବିଲାତି ତୋଳିଲୁଣି?
ବାଲ୍ଟିଏ ବିଲାତି।
ହସମୁଖ, ହସମୁଖ। ମା ମନେ ପକେଇଦେଲା।
କେତେ ପାଚିଛି।
ପଚି ହଉଛି ସବୁ ଖଣ୍ଡିଆ ହେଇଛି।
ତୁଳି ପକ। ହସମୁଖ।
ଏଇପଟରେ ଆସିଲେ ହେଇଠି କଣ କଞ୍ଚାଟା ତୁଳୁଛୁ କଣ? ହେଇ ପାଇ ପାଚିଲା ଗୁଡାକ ଭର୍ତ୍ତି ହେଇଛି।
ଦେ ତୋଳି ପକା।
ଜୁତା ଆଉ କିଛି ବାଣ୍ଟିକି ଦଉ।
ଜୁତା ମାଣ୍ଡିକି ଆସେ ବିଲା ସବୁ ଚାପି ସବୁ ତାକୁ ଚେପା କରି ମାଣ୍ଡି।
ହଁ, ଚକଡ଼ି ପକେଇବୁ।
ଏପଟୁ ପଳେଇ ଏପଟୁ। ଏଠି ପଳେଇଆ, ବସି ହେଇଛି।
ନିମି ଗବଡ଼େ।
ଏ କୋବି, କୋବି ଭିତରେ।
କୋବି ମାଣ୍ଡି ଦେଇ ପଳା।
ଆଉ କଣ କାଳିଆ ବିଲାତି ଗୋଟେ ଅଛି।
ରୋଷେଇ हो गया? ରୋଷେଇ हो गया? ରୋଷେଇ କ'ଣ ସବୁ କରିକି ରଖୁଛନ୍ତି? ରୋଷେଇ କ'ଣ? ଡାଲି ବରା ହବ। ଖରାରେ ବସିଛି ଯିବା। ବିଲାତି ବାଲା ବିଲାତି। ହସମୁଖ। ଇସ୍, କ'ଣ କଲା ସେ? ଇଏ ଲୋ ବାବା। ଜାନୁ ଟିକେ ବାଲି ଆଣି ତୋଳା ହେଉଛି ଗେଣ୍ଡୁ ଫୁଲ। ଏତିକି ଫୁଲ ତୋଳି ସାରିଲେଣି। ମାଉସୀ ଘରକୁ ଯିବୁ ଆମେ, ଫୁଲ ନେଇକି ଯିବୁ ସେଠି, ମନ୍ଦିର ପାଇଁ ଫୁଲ ନେଇକି ଯିବୁ। ଫୁଲ ଲାଗିବ ମନ୍ଦିରରେ, ମାଳ ହେବ। ଲକ୍ଷ୍ମୀ ନାରାୟଣ ମନ୍ଦିର। ତୋଳି ଆଣ ସବୁ।
ଏଇ ଗଛଟା ତୋଳା ହବ, ବଡ଼ ବଡ଼ ଫୁଲ।
ତୋଳି ଦେ, ତୋଳି ଦେ, ଦେଖେଇ। ଶୋଇଥିଲି, ଶୋଇକି ଉଠି ସାରିଲିଣି। ଭାଇ ଏବେ ଆସିବେ, ମାଉସୀ ଘରକୁ ଯିମୁ, ଫୋନ୍ କରିଥିଲେ। ତ ଚାଲନ୍ତୁ ଦେଖିବା ସମସ୍ତେ। ମା ବାହାରିଲାଣି କି କ'ଣ। ସେ ଯେଉଁ ଫୁଲ ତୋଳା ହେଇଗଲା, ତାକୁ ମାଳ କରାହେଇଯାଇଛି।
ଏଟା ଗୋଟେ ଛୋଟଟେ।
ମନ୍ଦିର ପାଇଁ ଫୁଲ ଯିବ।
ଏଟା ଛୋଟଟେ।
ପୁରା ଦେ, ପୁରା ଦେ ସବୁ।
ଏଇଟା ଗୋଟେ ବଡ଼ଟେ।
ପୁରା ଆଗେ ଦେଇ ୟାକୁ ପଡ଼ିବ।
ଭାଇ ଆସିଗଲେଣି, ଆମେ ଯିବୁ ଏବେ। ଭାଇ ଆସିକି ପହଞ୍ଚି ଗଲେ। ଆସ ଆସ ଆସ। ମାଉସୀଙ୍କ ଘର ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଯିବା ଘର ଭିତରକୁ, ଦେଖିବା ସମସ୍ତେ କ'ଣ କରୁଛନ୍ତି। ଏଇ।
ଅଛି ଦେ, ଅଛି ଦେ, ଅଛି ଦେ।
ନଣ୍ଡା ହେଇଥିଲା, ଚୁଟି ଉଠିଗଲାଣି। ଚାଲିଲାଣି ନା? ଛାଡ଼ି ଦେ।
ବାବା।
ଏ।
ବାହାରେ ବାହାରେ ବୁଲି ଖୋଇପାରୁନି ଖୋଲିକି ଆଉ ଦୁର୍ବଳିଆ କରିଦେଇଛି ଆଉ।
କ'ଣ କିଏ ଖାଉଛି ନା କିଏ ଏଠି? ଓଇ। ନା। ଏଇ କହୁଥା
କି କଥା?
କି କଥା?
କୋଉଠିଆ କଥା?
ଏ।
କରିଦେଲା ଛୁଆଟା, କୋଉଠୁ ଗୋଟେ ଆଣି ଶୋଇ ଦେଇଥିଲା, ସେଠି ଶୋଇଦେଲା କୋଉଠୁ ଆଣି।
ଟଲ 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 ହଉଛି। ଏଇ କ'ଣ ଲୋ, ବରା ଖାଉଛି? ଏପଟ ହେଲା ଭାଉଜ ରୋଷେଇ କରୁଛନ୍ତି। ହୁଁ, ରୋଷେଇ ତ ଆରମ୍ଭ ହେଲା। ଆଉ ଭାଇ କୁଆଡ଼େ ଗଲେ ଆସିକି?
ଅନ୍ନପାଳ, ହଁ। ଓହୋ। ମାନେ କେମିତି ଲାଗିଲା ଆଜିର ଭିଡ଼ିଓଟି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆଜି ତ ମୁଁ ଆସିଲି ମାଉସୀଙ୍କ ଘରୁ। ମୁଁ ଏବେ ରହିବି ମାଉସୀଙ୍କ ଘରେ, 3-4 ଦିନ ମୁଁ ରହିବି। ସରସ୍ୱତୀ ପୂଜା ଯାଏଁ ମୁଁ ରହିବି। ତ ମୁଁ ସବୁ ଆପଣଙ୍କୁ ବୁଲିକି ଦେଖେଇବି। ତାଙ୍କ ଗାଁରେ ମନ୍ଦିର ଫନ୍ଦିର ସବୁ ଅଛି। ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ହେବ ୟାପରେ ଆପଣମାନେ ଦେଖିବାକୁ ପାଇବେ। ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କେମିତି ଡେଲି ଲାଇଫଷ୍ଟାଇଲ୍ ଭିଡ଼ିଓ ଆପଣ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ଚାଲନ୍ତୁ ସାଙ୍ଗମାନେ, ଆଜି ପାଇଁ ତ ଆମେ ରହୁଛୁ। ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।